ନଈକୂଳରେ ବସି ଛେଳି ଚରାଉଥିଲେ ମହିଳା। ସୁନସାନ ଥିଲା ନଈ ପଠା, ଆଉ ଶହ ଶହ ଗୋରୁ ଛେଳି ମଧ୍ୟ ଚରୁଥିଲେ। ନଈ କୂଳରେ ବସିଥିବା ବେଳେ ବଡ଼ ବଡ଼ ଦାନ୍ତ କାଢ଼ି ଧାଇଁ ଆସିଲା, ଆଉ ଆଖି ପିଛୁଳାକେ ମହିଳାଙ୍କ ଦେହରୁ ପୁଳା ପୁଳା ମାଂସ କାଢ଼ି ଖାଇଗଲା, ଯାହାଫଳରେ 2ରୁ 3 ଜଣ ମରିଗଲି କହି ବଞ୍ଚା ବଞ୍ଚା ଚିତ୍କାର କରୁଥିବା ବେଳେ ସେ ଆହୁରି ଖାଇ ଚାଲିଥିଲା ମାଂସ। ନଈ କୂଳରେ ଚାରିଆଡ଼େ କେବଳ ମହିଳାଙ୍କ ରକ୍ତ ଆଉ ରକ୍ତ, ଯାହାକୁ ଦେଖି ଛାନିଆ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ସବୁକିଛି ଠିକ୍ଠାକ୍ ଥିଲା, ଅଚାନକ କେହି କିଛି ଜାଣିବା ଆଗରୁ ଏଭଳି ଭୟଙ୍କର ଘଟଣା ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଆହତ ମହିଳାଙ୍କ ଉପରେ। ଏମାନେ କୁଆଡ଼େ ନଈ ପଠାକୁ ଯାଇଥିଲେ ଛେଳି ଚରାଇବା ପାଇଁ, ଆଉ ନଈ ପଠାରେ ଛେଳି ଚରୁଥିବା ବେଳେ ମହିଳାଙ୍କ ପାଖକୁ ଆଁ କରି ଧାଇଁ ଆସିଥିଲା, ଆଉ ପୁଳା ପୁଳା କରି ଖାଇ ଯାଇଥିଲା ମହିଳାଙ୍କ ମାଂସ। କାହାର ହାତରୁ ତ ଆଉ କାହାର ଗୋଡ଼ରୁ ପୁଳା ପୁଳା ମାଂସ ଖାଇଯାଇଛି। ଜଣେ ପରେ ଜଣେ ଆକ୍ରମଣରେ ଶିକାର ହୋଇଥିବା ବେଳେ ଆହତ ହୋଇଛନ୍ତି ମହିଳା।
ଘର କେମିତି ହେଲା ଘଟଣାଟା?
ଛେଳି ନେଇକି ଯାଇଥିଲୁ।
କେମିତି? କେତେ ଜଣ ଯାଇଥିଲ ଛେଳି ଚରେଇ?
ଆମେ ଚାରି ଜଣ ଯାଇଥିଲୁ।
ଚାରି ଜଣ ଭିତରୁ କେତେ ଜଣକୁ କାମୁଡ଼ିଲା?
2 ଜଣ କାମୁଡ଼ିଲା।
କେମିତି ଆସିଲ ମେଡ଼ିକାଲକୁ?
ଗାଡ଼ିରେ।
କୋଉଠି କାମୁଡ଼ିଲା?
ଏ ଗୋଡ଼ରେ, ଆଣ୍ଠୁରେ।
ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଠାକୁରମୁଣ୍ଡା ରେଞ୍ଜ ଜରକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଠୁଆ ନୂଆଗାଁ ଗ୍ରାମରେ। ସକାଳେ ଭାଲୁ ଆକ୍ରମଣରେ ଜଣେ ଚାଷୀ ଆହତ ହୋଇଥିବା ବେଳେ ପାଖାପାଖି 10ଟା ସମୟରେ ଦୁଇ ଜଣ ମହିଳା ଛେଳି ଚରାଉଥିବା ସମୟରେ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ତିନି ଜଣଙ୍କୁ ନିଜ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ଅଟୋ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆହତ ଚାଷୀ ଜଣକ ଜରକ ପଞ୍ଚାୟତ କାଠୁଆ ନୂଆଗାଁ ଗ୍ରାମର ଅନାମ ବେହେରା ବୋଲି ଜଣାପଡ଼ିଥିଲା ଏବଂ ମହିଳା ଦୁଇ ଜଣ ସାତକୋଶିଆ ରେଞ୍ଜ ମହୁଲଡିହା ପଞ୍ଚାୟତର କୋଇଲିପାଳ ଗାଁର ସୁଶୀଳା ଦେହୁରୀ ଓ ଅଫିସ ସାହିର ସରୋଜିନୀ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସକାଳେ ଅନାମ ଧାନ ବିଲରେ ପାଣି ଛାଡ଼ିବାକୁ ଯାଇଥିଲେ। ବିଲରେ ପାଣି ଛାଡ଼ୁଥିବା ବେଳେ ନିକଟ ଜଙ୍ଗଲ ଭିତରୁ ଦୁଇଟି ଭାଲୁ ଆସି ତାଙ୍କୁ ଆକ୍ରମଣ କରିଦେଇଥିଲେ। ପାଖରେ ଥିବା ଅନ୍ୟ ଚାଷୀମାନେ ପାଟି କରିବାରୁ ଭାଲୁ ସେଠାରୁ ଖସି ପଳାଇ ଯାଇଥିଲେ। ଠିକ୍ ସେହିପରି ମହିଳା ଦୁଇ ଜଣ ସାଳନ୍ଦୀ ନଦୀ କୂଳରେ ଛେଳି ଚରାଉଥିବା ସମୟରେ ଭାଲୁ ଆକ୍ରମଣରେ ଶିକାର ହୋଇଥିଲେ। ତେବେ ଏପରି ଘଟଣା ବାରମ୍ବାର ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଘଟୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀଙ୍କ ସୁରକ୍ଷା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odia.